ଜିଲ୍ଲା ଖଜୁରୀପଡା ବ୍ଲକ ଏବଂ ଖଜୁରୀପଡା ପଞ୍ଚାୟତ ହାଟର ସମସ୍ୟା। କୋରନା ଭୟ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସାପ୍ତାହିକ ହାଟକୁ ଭରସା କରୁଥିବା ଶତାଧିକ ଛୋଟ ବ୍ୟବସାୟୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାସ୍ଥିତ ସ୍ଥାନୀୟ ବଜାରରେ ପ୍ରତି ରବିବାର ଦିନ ସାପ୍ତାହିକ ହାଟ ଅନୁଷ୍ଠିତ ହୋଇଥାଏ। ଏହି ହାଟ ଉପରେ ନିର୍ଭର କରି ଚାଲିଥାନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ହରିଜନ ଏବଂ ଆଦିବାସୀ ଅଧ୍ୟୁଷିତ ଗ୍ରାମର ଜନସାଧାରଣ। ଏହି ହାଟରେ ପନିପରିବା, ଲୁଗାପଟା, କଂସବାସନ, ଡାଲି, ଚାଉଳ, ତେଲ, ଲୁଣ ଭଳି ଅନେକ ଅତି ଆବଶ୍ୟକ ସାମଗ୍ରୀ ବିକ୍ରି କରି ଚଳିଥାଏ ଅନେକ ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାର। ସବୁଥର ଭଳି ଗତ ସପ୍ତାହରେ ମଧ୍ୟ ଏଠାରେ ହାଟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଏକ ପ୍ରଚାର ଗାଡ଼ିରେ ସାପ୍ତାହିକ ହାଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ହାଟ ବ୍ୟବସାୟୀଙ୍କୁ ସୂଚନା ଦିଆଯାଇଥିଲା। ସରପଞ୍ଚଙ୍କ ସୂଚନା ମୁତାବକ ଆଜି ବ୍ୟବସାୟୀମାନେ ହାଟକୁ ଆସିନଥିବା ବେଳେ ହାଟ ପରିସର ଜନଶୂନ୍ୟ ରହିଥିବା ଦେଖିବାକୁ ମିଳିଛି। ଯେଉଁ କିଛି ହାଟ ଗଣତି ବ୍ୟବସାୟୀ ଏହି ହାଟ ପରିସରରେ ବସି ସବୁଦିନ ପରିବା ବିକ୍ରି କରି ଚଳନ୍ତି, ସେମାନେ ମଧ୍ୟ ଆଜି ପଇସାଟିଏ ଅନୁକୂଳ ନ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ସମସ୍ୟା ଆମର ତ ଏଇ ବେପାର କରିକିରି ଆମେ ବଞ୍ଚୁଥିଲୁ। ବେପାର ତ ଆଜି ବନ୍ଦ, ଆଉ ରବିବାର ହାଟ ଆଉ ଅଛି କି? ଆଉ ଲୋକ ଆସୁଛନ୍ତି କି? ଦୋକାନଟା ଖୋଲିକି ବସିଛୁ। ହଁ, ଆମେ ଯେଉଁ ଧାରାରେ ବଞ୍ଚି ଆସୁଥିଲୁ, ବର୍ତ୍ତମାନ ବଞ୍ଚିବାକୁ କଷ୍ଟ। ଯାହାଦ୍ୱାରା କି ଦୁଇ ପଇସା ଏଇଠୁ ଇନକମ୍ କରୁଥିଲୁ, ସେ ଜିନିଷପତ୍ର ବର୍ତ୍ତମାନ ନଷ୍ଟ ହେଇଯାଉଛି ପଛେ ବଞ୍ଚିବାକୁ ଭାରି କଷ୍ଟ। ତେଣୁ ଏଇ ସମସ୍ୟା ତ ଆମେ ଆଉ କ'ଣ କହିପାରିବୁ? ଆଉ ବଳକା ବଞ୍ଚିବା କଥା ତ କହିଦେଉଛୁ, ଆପଣ ଶୁଣୁଛନ୍ତି। ଆଉ ସବୁ ବନ୍ଦ ବାନ୍ଦ ହେଇଯାଉଛି। ଲୋକ ବଜାର ବାଡ଼ି କିଛି ଗୋଟେ ଲୋକ ଆସିପାରୁନାହାନ୍ତି। ଆଉ ଆମେ ହୁଏତ ଲୋକ ଆସିବେ ବୋଲି ଆସୁଛୁ, ଦୋକାନଟା ଖୋଲି ଦେଉଛୁ, ବସି ବସି ଯାଉଛୁ। ଆଉ ତେଣୁକରି ବଞ୍ଚିବାଟା କଷ୍ଟ ହେଉଛି। ଆଉ ଅଲଗା କଥା ଆମେ କ'ଣ ଆଉ କହିବୁ?
ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।